40ଟା ଚାକିରି ଦେଇପାରୁନି, ଯୋଉ ଗଭର୍ଣ୍ଣମେଣ୍ଟ ଯଦି 40ଟା ଚାକିରି ଦେଇପାରୁନି, ସେ 4000 କୋଟି ଟଙ୍କା ଖର୍ଚ୍ଚ କରିବ କ'ଣ ପାଇଁ?
Welcome to my channel Bibhas Political. Bibhas ପଲିଟିକାଲରେ ଆଜିର ଗୋଟେ ବଢ଼ିଆ ଟପିକ୍ଟେ। ଆଜି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପାଇଁ ମୁଁ ଯେଉଁ 5 ବର୍ଷ ହେଲା ପରିଶ୍ରମ କରୁଥିଲି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପାଇଁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏଗେନଷ୍ଟରେ ଲାଗିଥିଲି ଯେ ଓଡ଼ିଆ ପିଲାଙ୍କୁ ଆମର ରିକ୍ରୁଟମେଣ୍ଟ ଦିଆଯାଉ ବୋଲିକି, ଆଜି ତାର ଗୋଟେ ସେଇ ସେ ତାରି ଉପରେ ଗୋଟେ ଟପିକ୍, ତାରି ଉପରେ ଭିଡ଼ିଓଟା କରିବା ପାଇଁ ଚାହୁଁଛି ଯେ ଯାହା ହଉ, देर आए दुरुस्त आए, लेकिन आए तो। ଧନ୍ୟବାଦ ଓଡ଼ିଶା କ୍ରୀଡ଼ା ମନ୍ତ୍ରୀ, ଧନ୍ୟବାଦ ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ଏତେ ଦିନ ପରେ ଓଡ଼ିଶା କ୍ରୀଡ଼ା ବିଭାଗ ନିଦରୁ ଉଠିଲା। 10 ବର୍ଷ, 15 ବର୍ଷ ହେଲା ଯେଉଁ ରିକ୍ରୁଟମେଣ୍ଟ ହେଇନଥିଲା, ଓଡ଼ିଶା ବା କ୍ରୀଡ଼ା ବିଭାଗରେ ଯେଉଁ ରିକ୍ରୁଟମେଣ୍ଟ ହେଇନଥିଲା, ଯେଉଁ କୋଚେସ୍ ପଦ ଗୁଡ଼ାକ ଖାଲି ପଡ଼ିଥିଲା, ତାକୁ ପୂରଣ କରିବା ପାଇଁ କାଲି ଗୋଟେ ବିଜ୍ଞପ୍ତି ବାହାର କରିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବାହାର କରିଛି ଯେ 38ଟା ପୋଷ୍ଟ ଯେଉଁ ଖାଲି ଥିବା, 38 ଜଣ ଜୁନିୟର କୋଚେସ୍ଙ୍କ ପାଇଁ ଯେଉଁଟା ଇଏ କରିଛି, ତାଙ୍କ ପାଇଁ 38 ଜଣ କୋଚେସ୍ ମାନଙ୍କ ପାଇଁ ଅବିକା ଆବେଦନ କରିବା ପାଇଁ ବିଜ୍ଞପ୍ତି ବାହାର କରାଯାଇଛି। ନିୟର ଫ୍ୟୁଚରରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଯେଉଁ ପରମାନେଣ୍ଟ ପାଇଁ ଚାକିରି ପାଇଁ ଯେଉଁମାନେ ଲାଗିଥିଲୁ, ଆମେ ଏସବୁ କଥାବାର୍ତ୍ତା ହେଉଥିଲୁ ଯେ ପିଲାଙ୍କ ପାଇଁ, ଆମର ଓଡ଼ିଶା ପିଲାଙ୍କୁ ଦିଆଯାଉ, ସେଇଟା ଅବିକା ସ୍ୱପ୍ନ ଅବିକା ସାକାର ହେବା ପାଇଁ ଯାଉଛି। ଧନ୍ୟବାଦ, ଏଗେନ୍ ମୁଁ ଧନ୍ୟବାଦ ଦେବି ଏଥିରେ, ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିବ ଯେ 38ଟା ପୋଷ୍ଟ ଖାଲି ଅଛି ଆଉ ଏକା ସାଙ୍ଗରେ 38ଟା ପୋଷ୍ଟ ଫିଲ୍ଅପ୍ ହେଇଥିବ। ଯେଉଁମାନେ କହୁଥିଲେ କି ସରକାର କାମ କରୁନି, କାମ ନ କରୁଛି, କାମ କିଛି କରୁନି, ରଙ୍ଗ ମାରୁଛି, ସେମାନେ ଦେଖିବା ଦରକାର ଯେ ଅବିକା କ'ଣ କାମ କରୁଛି। ଯେତେବେଳେ ସରକାର ଯଦି ଭଲ କାମ କରିବ, ଆମେ ଯଦି ସମାଲୋଚନା କରିପାରୁଛେ ଖରାପ କାମରେ, ତାହେଲେ ଭଲ କାମରେ ବି ତାରିଫ କରିବା ଦରକାର। ସେଇ ଯେଉଁ ଜିନିଷରୁ ଆପଣ ଦେଖନ୍ତୁ, 38ଟା ମୁଁ ଯେଉଁ ମଗେଇଥିଲି, ମୁଁ ଏଇ ଜିନିଷ ମୁଁ 4 ବର୍ଷ ତଳୁ ମଗେଇଲାଣି, 4 ବର୍ଷ ତଳୁ ମୁଁ ମଗେଇଲାଣି ଯେ କେତେ କୋଚେସ୍ ଓଡ଼ିଶାରେ, କେତେ କୋଚେସ୍ ପଦବୀ, ଜୁନିୟର କୋଚେସ୍ ପଦବୀ ଖାଲି ଅଛି। ଆରଟିଆଇରେ ସେମାନେ ମୋତେ ଦେଇଥିଲେ, ଆରଟିଆଇରେ ମୋତେ ଦେଇଥିଲେ, ପୂର୍ବ ଗଭର୍ଣ୍ଣମେଣ୍ଟର ମୁଁ କଥା, ଗଭର୍ଣ୍ଣମେଣ୍ଟର କଥା, ଆରଟିଆଇରେ ସେମାନେ ପୂର୍ବ ଗଭର୍ଣ୍ଣମେଣ୍ଟରେ ବି ଆରଟିଆଇରେ ମୋତେ ଦେଇଥିଲେ ଯେ ଆମେ 38ଟା ପୋଷ୍ଟ ଖାଲି ଅଛି, ଜୁନିୟର କୋଚେସ୍ 38ଟା ଆଉ ଚାରିଟା ସିନିୟର କୋଚେସ୍, ଏମିତି 42ଟା କୋଚ୍ ଖାଲି ଅଛି, କୋଚେସ୍ ପଦବୀ ଖାଲି ଅଛି। ତ ବର୍ତ୍ତମାନ ଅବିକା ସେମାନେ 42ଟା, ଯେଉଁ 38ଟା ଜୁନିୟର ପଦବୀ ଯେଉଁ ଖାଲି ଥିଲା, ତାକୁ ଫୁଲ୍ ପୂରଣ କରୁଛନ୍ତି। ଏଇଟା ରିଏଲି ଗୋଟେ ଗ୍ରେଟ୍ ନ୍ୟୁଜ୍। ଆମର ଓଡ଼ିଶା ଯେଉଁ କ୍ରୀଡ଼ାବିତମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ଯେ ଯାହା ହଉ କୋଚେସ୍, ଯେଉଁ ଓଡ଼ିଆ କୋଚେସ୍, ଆମର ଯେଉଁ ଡିମାଣ୍ଡ ଥିଲା ଓଡ଼ିଆ କୋଚେସ୍ ରହିବା କଥା, ସେଟା କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆଉ ଗୋଟେ ବଡ଼ ଏଇ ଯେଉଁ ମୁହିମ ମୋର ଚାଲିଥିଲା ଯେ ଓଡ଼ିଶାରେ ଯେଉଁ ଜୁନିୟର କୋଚେସ୍ ମାନଙ୍କୁ ରିକ୍ରୁଟ୍ କରାନ୍ତୁ, ଯେଉଁମାନେ NIS କରିକି ଆସିଛନ୍ତି ସେମାନେ ବସିଛନ୍ତି, ସେମାନେ ଡିପ୍ଲୋମା କରିକି ଆସିଛନ୍ତି ସେମାନେ ବସିଛନ୍ତି, ତାଙ୍କମାନଙ୍କର ଯେଉଁ ତାଙ୍କ କ୍ୟାରିୟର କ'ଣ ହେବ, ତା ପାଇଁ ଯେଉଁ ମୁଁ ମୁହିମ ଚଲେଇଥିଲି, ସେ ମୁହିମରେ ମୋତେ ବହୁତ ସପୋର୍ଟସ୍ ମିଳିଥିଲା। ଅର୍ଗସ୍ ନ୍ୟୁଜ୍ ତରଫରୁ ମିଳିଥିଲା, କନକ ନ୍ୟୁଜ୍ ତରଫରୁ ମିଳିଥିଲା, ଅଦର୍ସ ପ୍ରିଣ୍ଟ ମିଡ଼ିଆରୁ ବି ମୋତେ ମିଳିଥିଲା। ଯେଉଁମାନେ ସବୁ ସପୋର୍ଟସ୍ କରିଛନ୍ତି ଏସବୁ ଜିନିଷରେ, ଯେଉଁମାନେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। କାରଣ ଆକ୍ଚୁଆଲି ରିଅଲ୍ ମୁଦ୍ଦା ଯେଉଁଟା ଥିଲା, ରିଅଲ୍ ମୁଦ୍ଦା ଯେଉଁମାନେ ଓଡ଼ିଶାର, ଆମର ଯେଉଁ ଓଡ଼ିଶା ପିଲାଙ୍କ ପାଇଁ, ଯେଉଁ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ର ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଯେଉଁ ମୁହିମ ମୁଁ ଆରମ୍ଭ କରିଥିଲି, ତା ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନଙ୍କ ଯୋଗୁଁ ଆଜି ଏ ସମ୍ଭବ ହେଇପାରିଛି ଯେ ସରକାର କାନକୁ ଏଇ ଜିନିଷ ଯାଇପାରିଛି। ନହେଲେ ପୂର୍ବ ସରକାର ଭଳିଆ ଯଦି ଏଇ ଜିନିଷଟା ଯଦି ଚୁପ୍ ହେଇକି ରହିଯାଇଥାନ୍ତା, ତାହେଲେ କେତେ ବର୍ଷ ଆମର ଓଡ଼ିଶା ପିଲା ସଫର ହେଇଥାନ୍ତେ। ସେଥିପାଇଁ ମୋର ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମିଡ଼ିଆରେ ଆମକୁ ସପୋର୍ଟସ୍ ଦେଇଛନ୍ତି, ଏଇ ଯେଉଁ ମୁହିମରେ ଯେତିକି ସପୋର୍ଟସ୍ ଦେଇଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଯଦି ଏ ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।